Hello, hi friends, good morning, very very good morning. Welcome back to Chinu family vlog. ତ ବ୍ଲଗ୍ଟା ତ ବହୁତ ମଜା ମସ୍ତି, ପୁରା ହାପି ହାପି ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସକାଳୁ ସକାଳୁ ଶୀତ ପ୍ରବଳ ହେଉଥିଲା। ଇଏ ଗାଧେଇକିରି ଆସି ବସି ପଡ଼ିଛନ୍ତି, ବ୍ରେକଫାଷ୍ଟ କରିବେ ଆଉ କିନ୍ତୁ ସ୍ୱେଟର୍ ପିନ୍ଧୁନଥିଲେ। ମୁଁ କହିଲି, ଏତେ ଜୋରେ ଶୀତ ହେଉଛି, ତୁମେ କାହିଁକି ସ୍ୱେଟର୍ ପିନ୍ଧୁନ? ସେ ଜମା ଗାଲେଇଲେ, ପିନ୍ଧିଲେନି। ତ ମୁଁ ତାଙ୍କୁ ଆଣିକି ନିଜେ ନିଜେ ସ୍ୱେଟର୍ ପିନ୍ଧେଇଦେଲି। ସେପଟେ ମୋ ଝିଅ ଚିଡ଼ଉଛି, ବାପା ଛୋଟ ପିଲା, ବାପା ଛୋଟ ପିଲା। ତ ଆପଣମାନେ ଦେଖୁଥିବେ, ବାପା ଆସି ହେଇଛନ୍ତି, ବେଡ଼୍ରେ ଶୋଇଛନ୍ତି, ମାନେ ଧଳା ଚାଦର ଘୋଡ଼େଇ ହେଇଛନ୍ତି। ବିରିୟାନୀ ଇଏ ବିରିୟାନୀ ଖାଉଛି, ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ସେମିତି ଅଛି ଯେମିତିକି ସେମିତି ଦୁଇ ତିନି ଜଣଙ୍କ ପାଇଁ ଯେଉଁ ଥିଲା, ଟିକେ ଖାଇଥିଲା କୁହୁ ରାତିରେ। ଶୁକ୍ରବାର ଦିନ ଥିଲା ନା, ତାପରେ ଶନିବାର, ରବିବାର, ସୋମବାର, ମଙ୍ଗଳବାର ଆମର ନୁହେଁ। ସେ ସେମିତି ଫ୍ରିଜ୍ରେ ପଶିଛି। ଏତେ ଟେଷ୍ଟି ହେଲା ଯେ ତାକୁ ଫୋପାଡ଼ିବାକୁ ହାତ ଯାଉନି। ଇଏ ଖାଉଛନ୍ତି କିନ୍ତୁ ଉପମା। ଉପମା ହେଇଥିଲା ରାତିରେ, ଉପମା ସମ୍ବର। ବାପା ସକାଳୁ ଆସି ପହଞ୍ଚିବେ ବୋଲି ସକାଳୁ, ଶୀତ ଦିନ ନା, ଆମେ ଯେମିତି କହିନା ଜଳଖିଆ ଫଳଖିଆ ବନେଇ ଦେଉଛୁ। ତ ବାପା ଆଣିଛନ୍ତି କ'ଣ କ'ଣ? ବାପା ଦେଶୀ ଜିନିଷ ଧରିକି ଆସି ପହଞ୍ଚିଗଲେ ଆଜ୍ ୟୁଜୁଆଲ୍, ଯେମିତିକି ମୁଁ ବ୍ଲଗିଂ ଆରମ୍ଭରୁ ସେୟାର କରେ ସବୁବେଳେ, ବାପା ଘରୁ କ'ଣ ଆସିଲା, ଶାଶୁ ଘରୁ କ'ଣ ଆସିଲା। ଏଠି ଦେଖନ୍ତୁ, ଅଧା ଅଧେ ଜିନିଷ କାଢ଼ି ସାରିଲେଣି। ଏଥରକ ସୁପର ସ୍ପେଶାଲ ଗାଁ ବାଡ଼ି ଗାଉଁଲି ଜିନିଷ ସବୁ ଆସିଛି, ଯେଉଁଟାକି ମୋର ସବୁବେଳେ ଫେଭରେଟ୍। ଆମ ବାଡ଼ି ତୋଳା ନଡ଼ିଆ ଆସିଛି, ଅମୃତଭଣ୍ଡା ଆସିଛି, କଞ୍ଚା କଦଳୀ ଆସିଛି, ଆଉ ବାକି ଆମର ଯାହା ଘରେ ପରିବା ଥିଲା। ଆଉ କ'ଣ ବାପା ଆଣିଛନ୍ତି ମୁଁ ଦେଖୁଛି ଦେଖୁଛି, ଟିକେ ଭୁଲିଗଲି। ତ ମୋ ଝିଅ ଏଠି ଦେଖନ୍ତୁ କ'ଣ ଦେଖୁଛି, ମଞ୍ଜା। ମଞ୍ଜା ପ୍ରଥମ ଥର ସେ ଦେଖୁଛି ଆଣ୍ଡ ଖାଇବ ବି ସେ ପ୍ରଥମ ଥର ଆଜି। ବାପା ମଞ୍ଜା ଆଣିଛନ୍ତି। ମଞ୍ଜା ଫୋନ୍ରେ ପଚାରିଲେ, ତ ଏଠି ମାର୍କେଟରୁ ଆଣିଲେ ଆମର ବୁଢ଼ା ଏମିତି ପଡ଼େ, ତ ଆମେ ସେଥିପାଇଁକା ଗାଁରୁ ଆସିଲେ ହିଁ ଠିକ୍, ନିଜ ବାଡ଼ିରୁ ମଞ୍ଜା। କେବେ ବି ଇଚ୍ଛା ଥାଏ କି ପ୍ରେଗନେନ୍ସିରେ ହିଁ କ୍ରେଭିଂ ଥିଲା ଖାଇବାର, କିନ୍ତୁ କେବେ ଆମେ ଆଣୁନା ମାର୍କେଟରୁ, କାଳେ ବୁଢ଼ା ପଡ଼ିବ, ସେଥିପାଇଁକା ଆମେ ଆଣୁନା। ଥରେ ଏମିତି କ'ଣଟା ଆସିଥିଲା, ବୁଢ଼ା ହିଁ ପଡ଼ିଥିଲା। ତ ଆଜି ବାପା ଆଣିଛନ୍ତି ମଞ୍ଜା। ଖାସ୍ କରି ଏଇଟା ହେଉଛି ସବୁଠୁ, ଯେତେକ ଜିନିଷ ଗାଁରୁ ଆସିଛି ତା ଭିତରେ ସ୍ପେଶାଲ୍ ହେଉଛି ମଞ୍ଜା। ମଞ୍ଜା, ନଡ଼ିଆ, କଦଳୀ, ତ ଏସବୁ ଏବେ କଢ଼ାକଢ଼ିର ପର୍ବ ଚାଲିଲା। ଏବେ କଢ଼ାକଢ଼ି ଚାଲିବ, କ'ଣ କ'ଣ ସବୁ ଆସିଛି, ତାପରେ ରୋଷେଇର ପ୍ଲାନିଂ ହେବ। ଏବେ ଏମିତି ଶୀତ ପଡ଼ିଛି ଯେ ମାନେ ଏକାଥରେ ବ୍ରେକଫାଷ୍ଟ, ଏକାଥରେ ଲଞ୍ଚ ମେନୁ, ପରିବା କଟାକଟି, ସବୁକିଛି ଏକାଥରେ ହିଁ ହେଉଛି। ଶୀତ ବହୁତ ମାତ୍ରାରେ ପଡ଼ିଛି। ଆପଣଙ୍କ ଆଡ଼େ ଶୀତ କେତେ ମାତ୍ରାରେ ଜୋରସୋର ହେଉଛି ନା ନାଇଁ କହିବେ। ଗାଧୁଆ ପାଧୁଆ ସବୁ ଯେମିତିକି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ପୁରା ସେମିତି। ମୋର ତ ଭଲସେ ଗାଧୁଆ ହେଉନି, ଖାଲି ପେଟରେ ପାଣି ଦେବା, ପୋଛା ହିଁ ପୋଛି ହିଁ ହେଉଛି। କେଉଁ ଦେଖିଲା ବାନାନା ଷ୍ଟେମ୍, ବାନାନା ଯେଉଁ ମଞ୍ଜା, ତ ସେଇଆକୁ ବିଷୟରେ ସେ ପଚରା ଚଲେଇ, ତା'ର କୋଶ୍ଚିନ୍ ଏନକ୍ୱାରି, ଆଉ କେମିତି ହୁଏ, କ'ଣ ହୁଏ, କ'ଣ ନାହିଁ, ସବୁ ଆମମାନଙ୍କ ଠାରୁ ପଚାରିକିରି ବୁଝିବ, କେଉଁଠୁ ବାହାରେ ବାନାନା ଗଛର ସବୁ ଚଲେଇଛି। ତ ମୁଁ ଏଇଠି ସବୁତକ ମାନେ ଏବେ ରୋଷେଇବାସ ଷ୍ଟାର୍ଟ। ମୁଁ ଆଜି ବ୍ରେକଫାଷ୍ଟ ମଧ୍ୟ କରିନି, କରିବି ଆଉ ଟିକେ ପରେ। ଥାଇରଏଡ଼୍ ମେଡ଼ିସିନଟା ଟିକେ ଲେଟ୍ରେ ନେଇଥିଲି, ସେଥିପାଇଁକା ଆଉ ଟିକେ ବ୍ରେକଫାଷ୍ଟ ଲେଟ୍ରେ କରିବି। ତ ସବୁ ଜିନିଷ ପଟାକ କଢ଼ାକଢ଼ି କରିଦେଉଛି ବ୍ୟାଗ୍ରୁ, ଆଉ ଇଏ କିଛି କାଟି କୁଟି ଦେବେ ସେଥିପାଇଁକା। ତ ଆଜି ସିନା ବ୍ଲଗ୍ଟା ପୁରା ଖୁସିରେ ଖୁସିରେ ଆରମ୍ଭ ହେଇଗଲା, କିନ୍ତୁ ଦେଖିବା ଲାଷ୍ଟ ଆଡ଼କୁ ବର୍ଷା ମୋ ସହିତ କ'ଣ କଲା, ଯାହାଫଳରେ କି ମୁଁ ଆଜି ଶେଷ ଆଡ଼କୁ କାନ୍ଦୁଣୁ ମାନ୍ଦୁଣୁ ହେଇଗଲି। ଫାଷ୍ଟ ତ ପୁରା ହାପି ହାପି ଥିଲୁ, କିନ୍ତୁ ଶେଷ ଆଡ଼କୁ ପୁରା ମାନେ କାନ୍ଦୁଣୁ ମାନ୍ଦୁଣୁ ହେଇଗଲି ପୁରା। ଆଉ ବହୁତ ରାଗ ଲାଗିଲା, ତାର ମୋର ବି ଅପଡ଼ ବି ହେଇଗଲୁ। ବହୁତ ରାଗ ଲାଗୁଥିଲା ଯେ ତାକୁ ଚିଲେଇଛି ବି ବହେ। ଆଉ ଏଠି ଦେଖନ୍ତୁ, ସବୁ ଗଣି ଗଣି ରଖିଦେଉଛି, ନଡ଼ିଆ କେତେଟା କ'ଣ ଆସିଲା, କ'ଣ ନାହିଁ, କ'ଣ ଆସିଲା, ସବୁ ଗଣି ଗଣି ରଖିଲେ କ'ଣ ପଛରେ ଏଇଟା କାମରେ ଆସେ ନା, ମାନେ ଜାଣିପାରିବି ଯେ କେତେଟା ୟୁଜ୍ ହେଲା, କ'ଣ ହେଲା, ଆଉ କେତେଟା ଆଉ ଅଛି, ଯଦି କେତେବେଳେ ୟୁଜ୍ ହୁଏ, ତ ସେଥିପାଇଁକା ଗଣି ଗାଣିକି ରଖିବାକୁ ପଡ଼େ। ଯଦି କେତେବେଳେ କିଛି ୟୁଜ୍ ହେଇଥିବ ତ ମନେ ପଡ଼ିବ ଯେ ହଁ, ଆଉ କେତେଟା ଅଛି ଏମିତି। ତ ଇଏ ଉପମା ଖାଇଲେନି, କହିଲେ ମୁଁ ଖାଇବିନି। ତାଙ୍କୁ କ'ଣ ଲାଗିଲା କେଜାଣି, ଦେହ ଟିକେ ମାନେ ଶୀତ ପ୍ରବଳ ପଡ଼ୁଛି, ତ ଦେହ ଠିକ୍ସେ ପଡ଼ୁନି। ତ ଆମେ ମା ଝିଅ ବସିକି ବାଡ଼ଉଛୁ, କାହିଁ ଖାଇଲନି, କାହିଁ ଖାଇଲନି। ଉପମା ପୁରା ପେଲି ଥୋଇ ଦେଇକି ପଳେଇ ଆସିଲେ ପାଣି ଟିକେ ପିଇକିରି। ତ ଇଏ ଧରୁଛି ଭିଡ଼ିକିରି, ବାପା ଖାଅ, ବାପା ଖାଅ, ମୁଁ ଏପଟରେ ବାଡ଼ଉଛି। ତ ଗୋଟେ ଗୋଟେ କଦଳୀ ପୁରା ପାକଳ ହେଇଛି, ଆଉ ଗୋଟେ ଗୋଟେ କଦଳୀ ପୁରା କଷି କଷି ଅଛି, ଏମିତି ହିଁ ଥିଲା। ଆଉ ଇଏ ଏମିତି ପରିବା କଟାକଟି 2-3 ଦିନ କରିନଥିବେ, ତାପରେ ଦେଖିଲା ବେଳକୁ ଫ୍ରିଜ୍ ଟିକେ ମେସି ମେସି ହେଇଯାଉଥିବ। ମୁଁ ତ ଏବେ ନଈ ପଡ଼ିକିରି ବି ଫ୍ରିଜ୍ କ୍ଲିନ୍ କରିପାରୁନି। ମଝିରେ 8-10 ଦିନ ତଳେ ଫ୍ରିଜ୍ ପୋଛି ଦେଇଥିଲି, ଅସନା ମସନା ହେଇଥିଲା।
ବର୍ଷାକୁ କହି କହିକିରି ବର୍ଷା ତାର ଶୁଣିଲାନି। ମୁଁ ମୋର ତାପରେ ଲାଷ୍ଟରେ ବାଧ୍ୟ ହେଇକିରି ରାଗିକିରି ପୋଛିଥିଲି। ତାପରେ ଇଏ ଆଜି ଆସିଲେ, ଦେଖିଲେ, କହିଲେ ଜରି ମେଞ୍ଚେ ସବୁ ଫ୍ରିଜ୍ରେ ପଶିଛି, ସବୁ ପ୍ୟାକିଂ କାଢ଼ିକି ସବୁ ଡାଲା ଡୁଲିରେ ସବୁ ରଖିବେ ସଜାଡ଼ିକିରି ବୋଲି କହୁଛନ୍ତି। ଜରି ସବୁ ଆଜି କାଢ଼ିବେ।
ଡ୍ରେନ୍ ପାଣି ବି ପିଇଦବ।
ଶ୍ୱଶୁରଜୀ କ'ଣ ସବୁ ଆଣିଛନ୍ତି? ଜ୍ୱାଇଁ ବାବୁ ସବୁ କଢ଼ାକଢ଼ି କରିକିରି, ମୁଁ ସବୁ କାଢ଼ିଦେଲି, ବାକି ସେ ସବୁ ସଜାଡ଼ିକି ରଖିବେ ନା କି ଜ୍ୱାଇଁଜୀ? ଏଇ ଚୁଡ଼ା ନେଇ ତା ଭିତରେ ଚୁଡ଼ାକୁ ରଖିଦେବ ଫ୍ରିଜରେ ତମେ। ଶିବ ଦେଇ ଆଣିଥିଲା କାଲି। ଦିଅ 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 ଦିଅ।
ମୋ ପେଟ କାମୁଡ଼ିବ।
ଚୁଡ଼ାଟା କ'ଣ କ'ଣ?
ଏବେ ଦେଲା।
ଡାଲମା କରିବା ହଇ, କ'ଣ କରିବା? ଡାଲମା କରିଦେବା ଆଉ ଶିମ୍ବ ଭଜା କରିଦେବା ଆଉ ମଞ୍ଜା ରାଇ କରିଦେବା। ହୁଁ, ଧନିଆ ପତ୍ର ନଷ୍ଟ କଲେ ସେପଟେ, ଧନିଆ ପତ୍ର ଉପରେ ନ ଦେଇଦେଲେ।
ଆମର।
ମୋର ତ ଭାଗ୍ୟ ଏମିତି ଯେ ମୁଁ ରାତିରେ ଖାଇଲି ଝିଅର ଅଇଁଠା ବଳକା, ମାନେ ବଳକାଟା ସକାଳେ ଖାଇଲି ସ୍ୱାମୀର ବଳକା। ଏଇଟା ସକାଳ, ରାତିରେ ଖାଇଥିଲି ୟାର ବଳକା। ମାନେ ମୁଁ ଏମିତିଆ ଭାଗ୍ୟ। ଏଇଠି ଦେଖନ୍ତୁ। ଆଉ କ'ଣ ହେଲା? ପୁରା ଯାତ୍ରା ମେଲେଇକି ବସିଛନ୍ତି, ପୁରା ଯାତ୍ରା। ଦେଖନ୍ତୁ, ପୁରା ଯାତ୍ରା। ପରିବା ମାନେ ଏମିତି ଭର୍ତ୍ତି ହେଇଛି, ସେଥିପାଇଁ ମାନେ ସବୁବେଳେ ଆଇଟମ୍ ମୁଁ ତିନି ଚାରିଟା କରୁଛି, ତଥାପି ପରିବା ସରୁନି। ଶୀତ ଦିନ ନା, ପରିବା ଖାଲି ଭେବଳା ଘରେ, ଭେବଳା ଭେବଳା ଭେବଳା। ହାପି ସଣ୍ଡେ, ହାପି ସଣ୍ଡେ ମାତେ। ତ ଇଏ ଲାଗି ପଡ଼ିଲେ କଟାକଟିରେ, ଅଧା ଅଧି ପରିବା କାଟି ସାରିଲେଣି, ମଞ୍ଜାର ଚୋପା ଛଡ଼େଇ ଦେଉଛନ୍ତି। ଆଉ ବେଶୀ ହେବ କି କମ୍ ହେଇଯିବ, ଚାଲିଛି କଥାବାର୍ତ୍ତା।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ଶ୍ରୀ ଭୁବନେଶ୍ୱର ମନ୍ଦିର ପରିଚାଳନା ସମିତି।
ବାପା ଆଜି ଗାଧେଇଛନ୍ତି, ଗାଧେଇଲା ବେଳେ ଦେଖାଉଛନ୍ତି? ହଁ ନା ତ ତାଙ୍କ ମୁହଁ ଦେଖିଲେ କେମିତି?
ବିଲ୍ କଲୋନୀ, ବୀରେନ୍ଦ୍ର।
ବାପା, ତମ ମୁହଁ ଦେଖିଲ?
ମୁଁ ଥଣ୍ଡା ହେଇଛି।
ସେଥିପାଇଁ ଦେଖାଉନ ଗାଧେଇଲା ଭଳିଆ ଅଗାଧ।
ଏତିକି ମାତ୍ର।
ବାପା ଏବେ ଶିବ ବି କାଟିଦେଲେ।
ମହାଶୟ, ମହାଶୟ, ସରି, ମହାଶୟ, ମହାଶୟ।
ଆଜି ଏମିତି ଶୀତ ହେଉଛି ଯେ ମାନେ 12ଟା 12ଟା ବାଜିଗଲା ବ୍ରେକଫାଷ୍ଟ।
ଅଜାଙ୍କୁ କହିବାକୁ ପଡ଼ିବ।
ଅଜା ଶୋଇଛନ୍ତି, ତାଙ୍କୁ ଆରାମ କରିବାକୁ ଦେ, ଉଠିଲେ ପଡ଼ିବେ, ରଖିଦେ। ଆଜି 12ଟା ବାଜିଗଲା ବ୍ରେକଫାଷ୍ଟ କରୁ କରୁ ଏ ଶୀତରେ।
ମାନେ କଷ୍ଟରେ ଉଠିବି।
ହଁ, ଏ କ୍ୟୁଟିଟା କିଏ? ଫେସ୍ଟା ପୁରା କ୍ୟୁଟି ଲାଗୁଛି।
କମ୍ପ୍ୟୁଟର।
ଏତେକ ଜିନିଷ ଗାଈ ଖାଇବ, କେତେ ବଢ଼ିଆ କହିଲ ଗାଁରେ। ହୁଁ, ଆମ ଏଠି ଫୋପଡ଼ା ହେଉଛି ଡଷ୍ଟବିନ୍। ତ ହଜବେଣ୍ଡ ତ ଅଧା ଅଧି ପରିବା କାଟିଦେଲେ, ମେନ୍ ପରିବାଟା କିନ୍ତୁ କାଟିଲେ ନାହିଁ। ତାଙ୍କୁ ଏଇଟା କାଟି ଆସିବନି ବିଲକୁଲ, ନା ସମୟ ବି ହେବନି ତାଙ୍କର। ଆଉ କେତେ ବା ସମୟ ଥାଏ, ତ ସେଇ ସମୟ ଭିତରେ ସେ ଏମିତି ଫଟାଫଟ ଫଟାଫଟ ଟିକେ କାଟି ଦିଅନ୍ତି ଯାହା ସବୁ ଇଜି ପରିବା ଗୁଡ଼ା। ଏମିତି ଇଏ ପରିବା ଗୁଡ଼ା ସେ ତାଙ୍କୁ କାଟିବାକୁ ସମୟ ହେବନି ନା ଆସିବନି ମଞ୍ଜାଟା ବି ତାଙ୍କୁ କାଟି। ତ ମୁଁ କହିଲି, ମୁଁ ତ ଆଉ ବିଲକୁଲ ତଳେ ବସି ପାରୁନି। ତଳେ ବସିଲେ ଗୋଡ଼ ଗୋଇଠି ଯାଇକିରି ପେଟରେ ବାଜୁଛି, ପେଟରେ ବାଜିବା ଦ୍ୱାରା ସେଇଟା ମାନେ କଷ୍ଟ ହେଉଛି। ତ ମୁଁ କହିଲି ଡାଇନିଂ ଟେବୁଲରେ ବସିକି ଛୁରୀରେ କାଟିଦେବି, ଏଇଆ ପ୍ଲାନ୍ କରିଥିଲି। ବଟ୍ ଦେଖନ୍ତୁ, ମଞ୍ଜା ଏତେ ହାର୍ଡ଼ ଲାଗୁଥିଲା, ପୁରା ଟାଣ ଲାଗୁଥିଲା ବିଲକୁଲ, ଛୁରୀରେ ପୁରା ପ୍ରେସର୍ ଦେବାକୁ ପଡ଼ୁଥିଲା। ଆଉ ମୋ କୁହୁର ମାନେ ଯେଉଁ ଲାଲ ଲାଲ ଖୁସି କହିଲେ ମାନେ ନସରେ, ସେ ଯେଉଁ ମଞ୍ଜାରୁ ଏମିତି ସୂତା ବାହାରୁଛି, ସିଏ ସେଇଟାକୁ ପୁରା ଫାଷ୍ଟ ଟାଇମ୍ ଦେଖୁଛି, ଏକ୍ସାଇଟମେଣ୍ଟ ପୁରା। "ମାମା, ମାମା, ସୂତା ବାହାରୁଛି, ମୁଁ ନେବି, ନେବି, ନେବି।" ସେ ପୁରା ଖୁସିରେ ପାଗଳ ହେଇଯାଇଛି ମଞ୍ଜା ଦେଖିକିରି। ଆଉ ମୁଁ ଖାଇବା ପାଇଁକା ଏକ୍ସାଇଟେଡ଼୍, କିନ୍ତୁ ମଞ୍ଜାଟା କାଟିବା ପାଇଁକା ଏକ୍ସାଇଟେଡ଼୍। ତ ମଞ୍ଜା ବିଲକୁଲ କଟୁନଥିଲା। ମୁଁ କହିଲି, ଏତେ ଗୁଡ଼ା ମଞ୍ଜା ପୁଣି ମୁଁ କାଟୁ କାଟୁ ଏଇଠି ଶୋଇ ପଡ଼ିଥିବି। ଏକରେ ଚେୟାରରେ ବି ଘଣ୍ଟା ଘଣ୍ଟା ବସି ହେବନି। କିନ୍ତୁ ଦେଖନ୍ତୁ, ଛୁରୀ ଯାଉନି ଭଲସେ, ଫଟାଫଟ ଭୁସ୍ ଭୁସ୍ କାଟି ହେଇଗଲେ ରୋଷେଇବାସ ସାରିବି, ମୁଁ ମୋର ଅଲଗା କାମରେ ବ୍ୟସ୍ତ ହେବି। ଏମିତି ଯେଉଁ କାଟିବାଟା, ଏଇଟା କାଟି ହେଇଯାଉଛି, କିନ୍ତୁ ଗୋଲଟା କଲାବେଳକୁ ହେଉନି। ତାପରେ ହଜବେଣ୍ଡ ଆଉ ଦେଇ କହିଲେ ପନିକିରେ ସାୟଦ ହେବ। ତାପରେ ମୁଁ କହିଲି, ପନିକି ତଳେ ବସିପାରିବିନି, ତ ପନିକି ମୁଁ କହିଲି ଡାଇନିଂ ଟେବୁଲ୍ ଉପରକୁ ଆଣେ, ଏଇଠି ମୁଁ କାଟିବି। ତ ପନିକିରେ କାଟିଲା ବେଳକୁ ଟିକେ କାଟି ହେଉଛି, କିନ୍ତୁ ପ୍ରେସର୍ ଦେବା ପାଇଁ ପଡ଼ୁଛି। ସେମ୍ କଥା, ସେଇ ମୋ ପେଟ ଠିଆ ହେଲେ ବି ସେଇ ମୋ ପେଟ ସିଧା ବେବି ଉପରେ ଯାଇକରି ହିଁ ବାଜୁଛି ଗୋଲ ଗୋଲ କାଟିଲା ବେଳକୁ। ତ ଦୁଇ ଚାରିଟା ଗୋଲ ଗୋଲ କଲି। ତାପରେ ଭାବିଲି, ମୁଁ କହିଲି, ବର୍ଷା ତୁ ଦେଖେ ଆଉ ତାପରେ ମୋତେ କାଟିକି ଦେବୁ। ବର୍ଷା ଏଠି ଠିଆ ହେଇକି ଦେଖିଲା ସାନ କେମିତି କାଟୁଛି। ତାପରେ ସେ ବାକି ତକୁ କାଟିଲା ଆଉ ମୋତେ ଦେଲା। ଏବେ ଯାକେ ତ ମୁଁ କାଟୁଥିଲି, ତ ତାକୁ ବାରମ୍ବାର କାଟି କୁଟିକି ଦେଖେଇଲି, ଦେଖେ। ଭାବିଲି ମୁଁ କାଟିଦେବି, କାଟିଦେବି, ଏମିତି ଭାବିଲି ଭାବିଲି। ତାପରେ ମୋ ପେଟ ଯେମିତି ବାଜିଲା, ମୁଁ କହିଲି ନାଇଁ, ଆଉ ମୁଁ କହିଲି ସରିଯିବ ସରିଯିବ, କିନ୍ତୁ ନାଇଁ, ପେଟରେ ବାଜିଲା ବେଳକୁ ସେଠି ପୁରା କାଟୁଛି। ଆଉ ମୋତେ କାଟିଲେ ଭାଇ ଚଳିବ, କିନ୍ତୁ କାଳେ କ'ଣ ହେବ ମୋତେ ଡର ଲାଗୁଥିଲା। ମୁଁ ଆଉ କାଟିଲିନି ଫାଇନାଲି। ତାପରେ ଆଉ ଇଏ ତାର ଲାଗିଛି ମଞ୍ଜା ଉପରେ, ମୁଁ ନେବି, ଖେଳିବି ଖେଳିବି ଖେଳିବି, ସୂତା ବାହାର କରି ସୂତା। ତଥାପି ଦେଖନ୍ତୁ, ମୁଁ ଅଧା ଅଧି କାଟିଦେଲି, ଆଉ କିଛିଟା ସେମିତି କଷ୍ଟମଷ୍ଟେ କାଟିଦେଲି। ଇଏ ଏଇଟାକୁ ଦେଖି ଏକ୍ସାଇଟେଡ଼୍ ହେଉଛି, ଯେଉଁ ସୂତା ଭଳିଆ ବାହାରୁଛି, ସେ ସେଇଟା ପାଇଁ ଏକ୍ସାଇଟେଡ଼୍। ତ ଫାଇନାଲି ବର୍ଷା କାଟିଲା। ଟାଣ ଲାଗୁଛି, ବାପା ଶୁଣିଲେ ଶୁଣିଲେ, ବାପା ଆସି କହିଲେ ଟାଣ କାହିଁ ଲାଗୁଛି, କଦଳୀ ତ ଏତେ ପାକଳ ହେଇନି ଆଉ ମଞ୍ଜା ତ ଏତେ ଟାଣ ହେବନି। ମାନେ ଏଇଟା ଜାଣିଥାନ୍ତି ସେମାନେ କ'ଣ କଦଳୀ ଟାଣ ହେଲେ। ୟାର ଆଜି ଖେଳ ଲାଗିଛି ମଞ୍ଜା ଧରିକିରି। ଦେଖିନେଲା କେବେ ମଞ୍ଜା? ଆଜି ପ୍ରଥମ ଥର ଦେଖୁଛି ମଞ୍ଜାକୁ। ତାର ସବୁ ସୂତା ବାହାର କରିକିରି ଖେଳିବ। କହୁଛି ମଣିପୁରରେ ଶାଢ଼ୀ ହଏ। ଖରାରେ ଶୁଖା, ଉଡ଼ିଯିବ ଯେ ତୁ ଆଇଲା ବେଳକୁ ନେଲା ବେଳକୁ। ତମ ମଞ୍ଜା ଦେ, ନହେଲେ ଅଳିଆ ମଳିଆ କରୁଛୁ ଆଣିକି। ଦେ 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 ଦେ।
କାଟିବି, ଦେଇଦେବି।
ଧୋଇକି ଦେ, ଧୋଇକି ଦେ। ଆ ତ ସେପଟରେ ବର୍ଷା ମଞ୍ଜା କାଟୁଛି, ଆଉ ବାକି ତକ ଏପଟରେ ସବୁ ରୋଷେଇବାସ ବସିଯାଇଛି। ଭାତଟା ବସିକିରି ଆମର ଯେମିତି ଆଜ୍ ୟୁଜୁଆଲ୍ ଅଫ୍ ହୁଏ, ସେମିତି ଅଫ୍ କରିଦେଇଛୁ ଗ୍ୟାସ୍ଟା ଟିକେ ସେଭ୍ ପାଇଁ। ପ୍ରେସରରେ ବସେଇ ଦେଇଛି ମୁଁ ଅମୃତଭଣ୍ଡା ଆଉ କଦଳୀ, ସେଇଟା ଆମର ବଘରା ହେବ। ଏଠି ଉପମା ଆଉ ଟିକେ ରହିଲା। ସବୁ ଆମର ମେନୁ ରେଡ଼ି। ବାଇଗଣ କଟା ହେଇଯାଇଛି, ହଜବେଣ୍ଡ କାଟି ଦେଇଛନ୍ତି। ସେଇଟା ବାଇଗଣ ଖାଲି ଭଜା ହେବ ଆଉ ଶିମ୍ବଟା ଭଜା ହେବ ଖାଲି, ଆଉ କେଉଁଥିରେ ଆଳୁ ପଡ଼ିବନି। ହେଲା ଆମର ସବୁ ଆଜିର ମେନୁ। ତ ଏହା ପାଖକୁ ଆସିଲି, ମୁଁ କହିଲି କଟା ସରିବନି। ମୁଁ ତ ଅଧାରୁ ଅଧିକ କାଟିଦେଲି। ବାପାକୁ ଶିଖେଇକିରି ଗଲି ଯେ ତା ଚୋପାଟାକୁ ଆଉ ଟିକେ ଛଡ଼ାଅ। ତ ବର୍ଷାକୁ କହିଲି ମୁଁ ତା ଚୋପାଟା ଆଉ ଟିକେ ଛଡ଼ା, ତ ସେ ଆଉ ଟିକେ ଚୋପା ଛଡ଼େଇ ଦେଇଛି। ୟାର ଏଠି ଚାଲିଛି ଖେଳ। ସଣ୍ଡେ ଥିଲା ତ ସୂତା ବାହାର କରି, ସୂତା ବାହାର କରି, ସୂତା ବାହାର କରି ଲାଗିଛି ଲାଗିଛି ବାଲକୋନିରେ ବସିକି। ତାପରେ ବର୍ଷା ଆସି ତାକୁ ଜଏନ୍ କରିଗଲା ପୁଣି, ଚାଲ ମିଶିକି ସୂତା କାଢ଼ିବା। ବସି ସୂତା କାଢ଼ୁଛନ୍ତି। ପୁଣି ମୁଁ ଏପଟରେ ଆସିଗଲି। ମୋର ମଞ୍ଜା ଦେଖନ୍ତୁ ସବୁ ରେଡ଼ି ହେଇଗଲା, କଟାକଟି ହେଇ କଡ଼େଇ ବସେଇ ଦେଲି। ଏଇଠି ଦେଖନ୍ତୁ, ପ୍ରେସରରେ ଅମୃତଭଣ୍ଡା କଦଳୀ ସିଝା ହେଇଯାଇଛି। ଏଇଟା ବହୁତ ଦିନ ପରେ ଆମ ଘରେ ଅମୃତଭଣ୍ଡା କଦଳୀର ବଘରା ବନିଲା, ମାନେ ବାପା ଆସିଲା ପରେ। ଅମୃତଭଣ୍ଡା ମୁଁ ଖାଉନଥିଲି। ଯଦି ଆପଣମାନେ କିଏ ଷ୍ଟାର୍ଟିଂରେ ଖାଇବେନି, କିନ୍ତୁ ପଛରେ ପୁଣି ଖାଇହେବ। ତ ମାନେ 5 ମନ୍ଥ 6 ମନ୍ଥ ପରେ ପରେ ଅମୃତଭଣ୍ଡା ଆପଣମାନେ ଖାଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏଠି ସବୁ ଗୋଟେ ପରେ ଗୋଟେ ମୋର ରୋଷେଇବାସ ମାନେ ଆଇଟମ୍ ସବୁ ଷ୍ଟାର୍ଟ କରିଥିଲି। କଡ଼େଇ ବସେଇକି ତେଲ ନେଇକିଥିଲି। ଶିମ୍ବ ଏଇନେ ଆଗ ଭାଜି ଦେଉଛି। ଗୋଟେ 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 କରିକିରି କାଢ଼ିଦେବି। ଯେମିତିକି ମୁଁ କହେ, ଶୀତ ଦିନ ବେଶୀ ବାସନ ଆମର ହେବନି, ବେଶୀ କଡ଼େଇ ପଟା କରିବିନି। ତ ସେଇ କଡ଼େଇରେ କରି କରି କାଢ଼ି କୁଢ଼ି ଦେବି। କାଢ଼ି କୁଢ଼ି ଦେଇକିରି ଗୋଟେ ଗୋଟେ ବର୍ତ୍ତନକୁ କାଢ଼ି ଦେଉଥିବି, ତାପରେ ଗୋଟେ ଗୋଟେ ଆଇଟମ୍ କରୁଥିବି। ଶିମ୍ବ ଭଜା ହେଇଗଲା। ତାପରେ ଏଠି ବାଇଗଣ ଭାଜି ନେଇଯାଉଛି। ବାଇଗଣ ମଧ୍ୟ ଭଜା ହେଇଗଲା। ଦେଖନ୍ତୁ, ବାଇଗଣ କେତେ ପକେଇଥିଲି ଆଉ କେତିକି ହେଇଗଲା। ବାଇଗଣ ଟିକେ ଲାଲ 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 କରି ଭାଜି ନେଇଗଲି। ଆଳୁ ପକେଇନି, କେଉଁଥିରେ ଆଳୁ ଆଜି ପଡ଼ିବନି ବି। ତ ଏଇଠି ଦେଖନ୍ତୁ, ମୁଁ ଏଇନେ ମଞ୍ଜା ବନେଇବି। ମଞ୍ଜା ବନେଇବା ପାଇଁ ତେଲ ଏଇଠି ଦେଖୁଥିବେ, କଡ଼େଇକି ମାର୍କ କରିଥିବେ, କଡ଼େଇ ଟିକେ ଜଳି ଯାଇଛି। ଏଇଟା ମୁଁ ପଛରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, କଡ଼େଇରେ ନେଇଗଲି ତେଲ। ତେଲରେ ଗୋଟେ ଲଙ୍କା ଫୁଟେଇଲି, ଜିରା ସୋରିଷ ଫୁଟେଇଲି, ଟମାଟୋ ଦେଇଦେଲି ଦୁଇଟା ଗୋଟେ ପାଖାପାଖି। ତାପରେ ଦେଇଦେଲି ମୁଁ ସୋରିଷ ବେସର, ଯେଉଁଟା ଆମ ରେଗୁଲାର ସୋରିଷ ବେସର। ସୋରିଷ ବେସର ଦେଲା ପରେ ପରେ, ତ ବେସର ଦେଲା ପରେ ପରେ ଏଠି ମୁଁ ଟେଷ୍ଟ ହିସାବରେ ଟିକେ ହଳଦୀ ଲୁଣ ଦେଇକରି ମୁଁ ମଞ୍ଜା ଆଉ ଆଳୁକୁ ସିଝେଇ ଦେଇଥିଲି। ମଞ୍ଜା ଆଳୁଟା, ମଞ୍ଜାରେ ଗୋଟେ ମାତ୍ର ଆଳୁ ପକେଇଲି। ମୁଁ କହିଲି ମଞ୍ଜାରେ ଆଳୁ ନ ପଡ଼ିଲେ ଭଲ ଲାଗିବନି, ତ ମଞ୍ଜାରେ ଆଳୁ ପକେଇଥିଲି। ସବୁ ରୋଷେଇ ସରିଲା ପରେ ପରେ ଏଠି ମୁଁ ଡାଲି ବି ବସେଇବାର ଅଛି। ଆଜି ବହୁତ ସାରା ରୋଷେଇ କରିବାକୁ ଭାବିଛି, 5 ଠାଁ ବନିବ। ଏଠି ଆମ୍ବୁଲ 2 ଖଣ୍ଡ କାଢ଼ି ନେଇଯାଉଛି। ସୋରିଷ ବେସରରେ ଆମ୍ବୁଲ 2-3 ଖଣ୍ଡ ପକେଇଦେବି ମଞ୍ଜାରେ। ତ ମଞ୍ଜା ଚାଲିଛି ନା ଏବେ, ତ କ'ଣ କ'ଣ ରୋଷେଇ କରୁଛି ନା କନଫ୍ୟୁଜନ୍ ଆପଣମାନେ ହେବେ। ତ ରାତିକି ହେବ ପୁଣି ମଟର ତରକାରୀ। ଏମିତି ଘରକୁ ବାପା ଆସିଲେ ଦିନେ ଅଧେ କି ଯିଏ ବି ଆସିଲେ ରୋଷେଇ କରିବା ପାଇଁ ବହୁତ ହି ମଜା ଲାଗେ। ତାଙ୍କ ବାହାନାରେ ଆମମାନଙ୍କ ଖାଇବା ହୁଏ, ସେମାନଙ୍କ ଖାଇବା ହୁଏ। ସେମାନଙ୍କ ଖୁସି ଦେଖିଲେ ବହୁତ ହି ମଜା ଲାଗେ, ବହୁତ ହି ଆତ୍ମା ଶାନ୍ତି ଲାଗେ ଯେ ସେମାନେ ଏତେ ଏକ୍ସାଇଟେଡ଼୍ ଖାଆନ୍ତି। ତ ମୁଁ ତ 5 ଠାଁ ବନେଇବାର ଆଜି ମାନେ ଭାବି ଦେଇଥିଲି, ମାନେ କରିଛି ମଧ୍ୟ, କିନ୍ତୁ ଯାହା ହାଲତ ହେଲା ଆଉ ସବୁ ବର୍ଷା ପାଇଁ, ସବୁ ହେଉଛି ବର୍ଷା ପାଇଁ। ତ ଏଠି ଦେଖନ୍ତୁ, ପ୍ରେସରରେ ମୁଁ ସିଝେଇଥିଲି ଆଳୁ ଆଉ ମଞ୍ଜା। ଗୋଟେ ଆଳୁ ପକାଇଥିଲି ଆଉ ବାକି ମଞ୍ଜା ତକ ସିଝି ଯାଇଛି ଭଲସେ। ତାକୁ ଆମେ ଟିକେ ଏବେ ଭଲସେ ଏଇ ଚାମଚରେ ଟିକେ ଦାବିଦେବା, ହାଲକା ହାଲକା ଦାବିଦେବା। ଏପଟରେ ଆମର ବେସର ବନିଗଲାଣି। ବେସରରେ ଆମ୍ବୁଲ 2-3 ଖଣ୍ଡ ବି ପକାଇଦେଲି, ଟମାଟୋ ପକାଇଦେଲି। ଏ ରେସିପିଟି ହେଉଛି ମୋ ବାପାଙ୍କର, ବାପାଙ୍କଠୁ ମୁଁ ମଞ୍ଜା ରାଇ ଶିଖିଛି। ଆଉ ଏଠି ପ୍ରେସରରେ ବସେଇ ଦେଉଛି ଏବେ ଡାଲି। ଡାଲି ପୁରା ଲାଷ୍ଟକୁ ବନଉଛି। ଏମିତି ଏମିତି ଗୋଟେ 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 ଆଇଟମ୍ ମୋର ବନି ଚାଲିଛି, ବନି ଚାଲିଛି। ସେପଟରେ ମୋ ଗୋଡ଼ ପ୍ରବଳ ପ୍ରବଳ ପେନ୍ ହେଲାଣି, ମାନେ ମୁଁ ଆଉ ଠିଆ ହେବା ହାଲତରେ ନାହିଁ। ତାପରେ ପୁଣି ମୋତେ 4 ଜଣ 5 ଜଣଙ୍କୁ ଖାଇବା ବାଢ଼ିକି ଦେବାର ବି ଅଛି।
ତ ଏପଟେ ମଞ୍ଜା ଦେଇ ଓଜାଡ଼ି ଦେଇଥିଲି। ମସଲା ହେଇଗଲା ପରେ ପରେ ଆଳୁ ଆଉ ମଞ୍ଜାକୁ ଓଜାଡ଼ିକି ତାକୁ ଟିକେ ପାଣି ମରେ, ଟିକେ ଶୁଖା ଶୁଖା କରିବା। ପାଣି ମରେ ଜାଗା ତାକୁ ଟିକେ ହାଇ ଫ୍ଲେମ୍ରେ ଏପଟ ସେପଟ କରିନେବା, ଏପଟ ସେପଟ କରିନେବା। ବାସ୍, ଆମର ରେଡ଼ି। ଧନିଆ ପତ୍ର ବି ଦେଇ ଦେଇଥିଲି। ମଞ୍ଜା ରାଇ ଆମର ରେଡ଼ି ହେଇଗଲା, ଆମ ଦେଶୀ ମଞ୍ଜା ରାଇ। ପୁଣି ସେଇ କଡ଼େଇକି ବିଛୁଳେଇ ବାଛୁଳେଇକିରି ମସଲା ଏଠି ବନେଇ ନେଉଛି। କିଛି ନାହିଁ, ଅଳ୍ପ ତେଲ ନେଇଛି ଆଉ ଜିରା ସୋରିଷ ଫୁଟେଇ ନେଲି, ପିଆଜ ଦେଇଦେଲି, ଲଙ୍କା ଫୁଟେଇଥିଲି, ଟମାଟୋ ଦେଇଦେଲି, ଦୁଇଟା ପାଖାପାଖି ଟମାଟୋ ଚପ୍ କରିକିରି। ଏବେ ଆମେ ବନେଇବା କଦଳୀ ଆଉ ଅମୃତଭଣ୍ଡାର ବଘରାଟା। ତ କଦଳୀ ଅମୃତଭଣ୍ଡା ବଘରାଟା ବହୁତ ଇଜି ଆଉ ବହୁତ ଡିଲିସିୟସ୍। ଏଇଟା ମୁଁ ଖାସ୍ କରି ବାପାଙ୍କ ପାଇଁ ବନେଇଛି। ବାପାଙ୍କ ପାଇଁ, ବାପା ଯେବେ ଆସନ୍ତି ମୁଁ ପ୍ରାୟତଃ ଏଇଟା ହିଁ ବନାଏ। ବହୁତ ହି ହେଲ୍ଦି ଏଇଟା ସମସ୍ତଙ୍କ ପାଇଁ, ସ୍ପେଶାଲି ଡାଇବେଟିସ୍ ଲୋକଙ୍କ ପାଇଁ। ତ ବିନା ଆଳୁ ବାଲା କଦଳୀ ଅମୃତଭଣ୍ଡା ବଘରା ବାସ୍ ଆମର ରେଡ଼ି ହେଇଗଲା। ଦେଇଦେଇଛି, ଧନିଆ ପତ୍ର ମଧ୍ୟ ଦେଇଦେଇଛି। ଆକୁ ବି ଗୋଟେ ବର୍ତ୍ତନକୁ ଏଇନେ କାଢ଼ିକି ରଖିଦେବି। ତ ଏଇ ସମୟରେ ମୁଁ ଖୋଜୁଥିଲି ବର୍ଷା ଆସୁ, କ'ଣଟା ହେଲ୍ପ କରୁ, କ'ଣଟା ହେଲ୍ପ କରୁ। ବଟ୍ ବର୍ଷା ମ୍ୟାଡ଼ାମ୍ ତାଙ୍କର ଫୋନ୍ ଧରି ଦେଉଛନ୍ତି, କେତେବେଳେ କେତେବେଳେ ସିଲେଇ କରୁଛନ୍ତି। ମୁଁ ଏପଟେ ରୋଷେଇ କରୁଛି, ଇଆଡ଼େ କଟମଟ ହେଉଛି। ଇଆଡ଼େ ଗୋଟେ ପିଲାଟେ, ତୁ ସାନ ବୋଉ ଏଇ ଅବସ୍ଥାରେ ତୁ ଆସିକି ଟିକେ ରୋଷେଇବାସ ଅନେଇବା। ମୁଁ କ'ଣ ନା ଯାଇଛି ଆଗ କହିଦିଏ। ମେନୁ ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ମେନୁରେ ଅଛି ମଞ୍ଜା ରାଇ, ଦେଶୀ ମଞ୍ଜା ରାଇ, ଶିମ୍ବ ଭଜା, ବାଇଗଣ ଭଜା, କଦଳୀ ଅମୃତଭଣ୍ଡାର ବଘରା ଆଉ ତାପରେ ଡାଲି। ଡାଲିଟା ପ୍ରେସରରେ ଅଛି, ଡାଲିଟା ବଘାରି ସାରେ। ଦେଖନ୍ତୁ କେମିତି ଲାଗିଲା ଆଜିର ଦେଶୀ ଲଞ୍ଚ ମେନୁ ମୋ ବାପାଙ୍କ ପାଇଁ ଖାସ୍ କରି, ନିଶ୍ଚୟ ଜଣାଇବେ ମୋତେ।
ଚାରିଟା ଆଇଟମ୍। ଏଇଟା ହେଲା କ'ଣ?
ଚାରିଟା ନୁହେଁ।
ଆଉ?
ଚାରିଟା ନୁହେଁ ତ, ପାଞ୍ଚଟା।
ଆଉ ଗୋଟେ କ'ଣ ଏଇଟା?
ସେ ମଞ୍ଜା ସୂତା ବାହାର କରୁଛି। ଆଉ ଗୋଟେ ଆଇଟମ୍ ହେଲା ଡାଲି।
ବାଇଗଣ ଭଜା, ଶିମ୍ବ, ଏଇଟା କ'ଣଟା?
ଦେଖିଲ ମଞ୍ଜା ପ୍ରଥମ ଥର।
ଭଲ ଅଛି, ଦେଖୁନୁ।
ମୁଁ ଗୋଟେ ମଜା ନେଇ।
ଭଲ ଅଛି। ଖାଲି ବେକକୁ ରଖିଛି।
ବଡ଼ ପିଲା ହେଇଗଲାଣି, ଖାଲି ବେକ କରିବନି।
ଭଲ ଅଛି।
ଭଲ ଅଛି ତ?
ସୂତା ସୂତା ଲାଗୁଛି। ହେଇ ସୂତା ସତରେ ହେଇଛି।
ସୂତା।
ଆଳୁ ପକେଇଛ?
ହଁ, ଗୋଟେ ପଡ଼ିଛି।
ଭଲ ହେଇଥିଲା।
ଭଲ ହେଇଛି।
ମୁଁ ବି ଟେଷ୍ଟ କରିବି।
ଭଲ ଲାଗୁଛି।
ତୋର ଭଜା ଦିଆହେବନି? ହେଇ ଭଜା।
ଭଜା ଖାଇବୁନି?
ନା।
ତ ଏଠି ମାନେ ସମସ୍ତେ ଖାଇନେଲେ। ତ ମୁଁ ଏଠି ଆପଣମାନଙ୍କୁ ମଝିରେ କହିଥିଲି ଯେ ଆଜି ରୋଷେଇ କରୁ କରୁ କ'ଣ ହେଲା ଅବସ୍ଥା, ମାନେ ପାଞ୍ଚଟା ଆଇଟମ୍ କରିବି ଠିଆ ହେଇ ହେଇକିରି ଯାହା ହେବ ଦେହ। ମୋତେ ପାଞ୍ଚଟା ଆଇଟମ୍ କି ଯେତେଟା ଆଇଟମ୍ ମୋତେ କରିବାକୁ ବହୁତ ଭଲ ଲାଗେ, ନିଜେ ଖାଇବାକୁ ପ୍ଲସ୍ ଖୁଆଇବାକୁ ମୋତେ ବହୁତ ହି ପସନ୍ଦ। ଏମିତିକି ଘରକୁ ଆସିଥିବେ ଆଉ ମୁଁ ଏମିତି ମେଞ୍ଚେ ସାରା ଆଇଟମ୍ସ କରୁଥିବି। ଆଉ ସେଇଦିନ ମୁଁ ଭାବେ ଯେ ହଁ, କିଏ ଟିକେ ହେଲ୍ପ କରିବ, ଇଏ ଅଛି ଘରେ, ମୋର ଇଆଡ଼େ ପ୍ରେଗନେନ୍ସି, ସେ ବୁଝିବ ଯେ ମାନେ ଏତେ ବଡ଼ ପିଲାଟେ ଯେ ବୁଝିବ ଯେ ହଁ, ସାନ ପ୍ରେଗନେଣ୍ଟ, ମୁଁ ଟିକେ ଏଇଠି ମୋତେ ତା ଭିତରେ। ହଁ, ଥରେ ଲାଗିଲା ଟଏଲେଟ୍ ଯାଇଛି, ମୁଁ ଆସିଲା ବେଳକୁ ମୋ କଡ଼େଇ ପୁରା ଜଳୁଛି। ମୋର କହିଛି ମୁଁ ଘରେ ତାକୁ ସବୁବେଳେ ଯେ ମୋତେ ପ୍ରେଗନେନ୍ସିରେ ଗୁଡ଼ାଏ କଥା ଗୁଡ଼ା ମନ ରହୁନି ବି, ଏମିତି ବି କାହାର କାହାର ପ୍ରୋବ୍ଲେମ୍ ହୁଏ, ମନ ରହୁନି। ମୁଁ ହାଇ ତେଲ ଦେଇଦେଇଛି କଡ଼େଇରେ, ହାଇ କରିଦେଇଛି, ହାଇ କରିଦେଇକି ଯାଇଛି ଟଏଲେଟ୍। ଟଏଲେଟ୍ ଯଦି ସେତେ ସମୟ ଲାଗିବ, ସେତିକି ସମୟରେ ଆସିଲା ବେଳକୁ କଡ଼େଇ ଏପଟରେ ଜଳୁଛି। ସେ ସେଇଠି ଥିଲା, ଜିରା ସୋରିଷ ଡବାରେ ପୁରଉଥିଲା ନା କ'ଣ କରୁଥିଲା, ସେ ସେଇଠୁ ମୁଭ୍ କରିକିରି ପଳେଇ ଆସିକିରି ସିଲେଇ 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 କରିବି, ମୋବାଇଲ ଧରିବି, ସିଲେଇ କରିବି। ଗୋଟେ କ'ଣ ରୁମାଲରେ ନାଁ ଲେଖୁଛି ଆଉ ମୋବାଇଲ ଧରୁଛି, ଇନଷ୍ଟା ଏମିତି ଚଲାଉଛି। ଆଉ ମୁଁ ପୁରା ମୁଣ୍ଡ ପାଗଳ ହେଇଗଲାଣି, ପାଣି ପିଇ ପାରୁନି। ସେମିତିରେ ରୋଷେଇ ଟାଇମ୍ରେ ମୋତେ ବାର ବାର ଲାଗେ ନା ଟଏଲେଟ୍, ବହୁତ କମ୍ ଲାଗେ। ଯଦି ପାଣି ପିଇଥିବି ଠିକ୍ସେ, ନହେଲେ ନାହିଁ। ରୋଷେଇ କଲା ଟାଇମ୍ରେ ପୁରା ନିଲ୍। ମୁଁ ତ ଦିନ ସାରା ଏମିତି ପାଣି ବି ଠିକ୍ସେ ପିଇପାରୁନି। ଆଡ଼େ ଆଇଟମ୍ କରି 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 ମୋ ଗୋଡ଼ କ'ଣ ହେଇଗଲାଣି। ମୁଁ ବେଳେବେଳେ ମାନେ କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛି ଯେ ଗୋଟେ ପିଲାଟା ଆସି କହିବ ଯେ ଡାଲିଟା ଛୁଙ୍କ କରିଦିଏ କି ଭଜାଟା ଭାଜିଦିଏ, ଭଜାଟା କ'ଣ ତୋତେ ଆସିବନି? ମୁଁ ସେଇଠି ଠିଆ ହେଇକିରି ଖାଲି ଯେତିକି ଗାଳି କରୁଥାଏ। ତାପରେ ବହେ ଆସି ଚିଲେଇଲି ବି ଲାଷ୍ଟରେ, ଗୋଡ଼ ହାତ ଯେତେବେଳେ ବେଶୀ କ'ଣ ହେଇଗଲା, ବହେ ଚିଲେଇଲି। ତାପରେ ମୁଁ ଆଜି ଆଉ ମିଶିକିରି ସେଠି ଆମେ ତାର ମୋର ଖାଇବା ଥିଲା। ଲାଷ୍ଟରେ ମୁଁ ଆସି ରୁମ୍ରେ ମୋ ଗୋଡ଼ ହାତ କ'ଣ ହେଇଗଲା ଯେ ମୁଁ ଆଉ ରହି ବି ପାରିଲିନି। ମୁଁ କହିଲି କେମିତି ଖାଇବି ଆଉ କେମିତି ଗଡ଼ିବି, ଶୋଇବି? ତ ଫଟାଫଟ ଆସିକି ମୁଁ ମୋ ବେଡ଼୍ ଉପରେ ଷ୍ଟଡ଼ି ଟେବୁଲ୍ କୁହୁର ଆଣିକିରି ଖାଇନେଲି ଫଟାଫଟ। ତା ସହିତ କଥା ହେଲିନି ରାଗରେ, ମାନେ କଥା ହେଲିନି ମାନେ କ'ଣ, ମାନେ ମନ ଦୁଃଖରେ କଥା ହେଲିନି। ମୋତେ ଏତେ କଷ୍ଟ ଲାଗୁଥିଲା ଆଉ ଇଏ ବୁଝିପାରିଲାନି, ସେଇ ରାଗରେ ଆଉ କଥା ହେଲିନି। ତ ଆପଣମାନେ ଦେଖିଲେ ସାମ୍ନାରେ, ଆଉ କ'ଣ କହିବି।